ମାରି ଦେଇଛି ମୋ ମାକୁ, ସେ ଆସିବ କୋଉଠି?
ଭଦ୍ରକର ବିଭିନ୍ନ ନର୍ସିଂହୋମରେ ଚାଲିଛି ରୋଗୀମାନଙ୍କ ସହିତ ଖେଳ। ରୋଗୀଙ୍କୁ ଚିକିତ୍ସା ସେବା ନାଁରେ ଚାଲିଛି ନର୍ସିଂହୋମ ମାଲିକମାନଙ୍କ ବେପାର। ଏପରି ଅନେକ ନର୍ସିଂହୋମରେ ରୋଗୀ ମୃତ୍ୟୁକୁ ନେଇ ଆକ୍ରମଣ, ଭଙ୍ଗାରୁଜା ଏବଂ ଉତ୍ତେଜନା ଦେଖାଦେଉଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିଘୋଡ଼ ନିଦ୍ରାରେ ରହିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଜି ଭଦ୍ରକ ସାଳନ୍ଦୀ ନର୍ସିଂହୋମରେ ଟ୍ୟୁମର ଅସ୍ତ୍ରୋପଚାର ବେଳେ ରୋଗୀର ମୃତ୍ୟୁ ହୋଇଥିବା ଘଟଣା ପ୍ରଚାର ପରେ ସେଠାରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ପୂର୍ବତନ ବିଧାୟକ ରାଜୁ ଦାସ ଏବଂ ଟାଉନ ପୋଲିସ ପହଞ୍ଚି ଘଟଣା ତଦନ୍ତ ଚଳାଇଛନ୍ତି। ଏଠାରେ ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ଅପରେସନ ଟେବୁଲରେ ରୋଗୀର ମୃତ୍ୟୁ ଅଭିଯୋଗ। ମୃତକ ହେଲେ ଧୂସୁରୀ ଥାନା ଅଧୀନସ୍ଥ କଟସାହି ପଞ୍ଚାୟତ ଗୁହାଳିପାଳ ଗାଁର ସଞ୍ଜୁଲତା ପାତ୍ର। ସାମାନ୍ୟ ଟ୍ୟୁମର ଅପରେସନକୁ ନେଇ ଏପରି ମୃତ୍ୟୁ ଘଟଣାକୁ ପରିବାର ଲୋକେ ବିଶ୍ୱାସ କରିପାରୁନାହାନ୍ତି। ଅବହେଳା କରିଥିବା ଡାକ୍ତରଙ୍କୁ ଗିରଫ କରିବା, ନର୍ସିଂହୋମକୁ ସିଲ୍ କରିବା ସହିତ ନ୍ୟାୟ ଏବଂ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ।
ମାକୁ 10ଟା ରାତିରେ ଓଟି ଭିତରକୁ ନେଇକି ଗଲେ। ଓଟି ଭିତରକୁ ନେଇକି ଯାଇ ସାରିଲା ପରେ 10ଟାରୁ 12:30 କରିଦେଲେ। 12:30ରେ ଆମେ ଗଲାବେଳକୁ ସେ ଆମକୁ କହୁଛନ୍ତି, ରୁହ, ଅପେକ୍ଷା କର, ସେ ବା ଓଟିରୁ ବାହାରିଲା, ତୁମେ ଅପେକ୍ଷା କର, ଏବେ ଦେଖା ହେଇପାରିବନି। ଆୟୁଷ ଭିତରକୁ ନେଇଗଲେ। ଆୟୁଷ ଭିତରକୁ ଯେତେବେଳେ ଗଲା, ମୋ ବାପା କି ମୁଁ ଆମେ କେହି ଦେଖିନୁ। ମୁଁ ଖାଲି ଦୁଆରୁ ମୋର ଦେଖିଛି, ଏଡ଼େ ଏଡ଼େ ବଡ଼ ଆଖି ହେଇଗଲାଣି, ହାତ ଗୁଡ଼ା ସବୁ ମୋଟା ମୋଟା, ମୁହଁ ସବୁ ଏଡ଼େ ଏଡ଼େ, ସେ କେମିତିଆ ଗୋଟେ ଦେଖାହେଲାଣି। ମୁଁ ସନ୍ଦେହ କରୁଛି। ଏଠି ମୋତେ ଗୋଟେ ମୁଁ ପଚାରି ହେଉଛି, କ'ଣ ହେଇଛି, କ'ଣ ହେଇଛି, ମୋତେ କୁହ। କିଛି କହୁନାହାନ୍ତି, ଖାଲି କହୁଛନ୍ତି ଅକ୍ସିଜେନ୍ ଆଣ, ଅକ୍ସିଜେନ୍। ତାଙ୍କର ଡକ୍ଟର ଭିତରେ ତାଙ୍କର ଚାଲିଛି। କିନ୍ତୁ ସେତେବେଳକୁ ମୋ ମା ନାହିଁ। ଓଟିରୁ ବାହାରିଲା 10 ମିନିଟ୍ ପରେ ମୋ ମା ଆଉ ନାହିଁ, ମା ଚାଲିଯାଇଛି। ତାପରେ ସେ 10ଟା, 12:30, 1 ହେଲାଣି, ମୋ ପାଖରେ କେହି ନାହାନ୍ତି। ମୁଁ ଯାହା ଗୋଡ଼ ହାତ ଧରୁଛି, ଯେଉଁ ଡକ୍ଟର ମୋତେ ଛି ଆଗରୁ କୁକୁର ମାଙ୍କଡ଼ ଭଳିଆ ମୋତେ ବିଦା କରିଦେଉଛନ୍ତି। ମୋ ପାଖରେ କେହି ନଥିଲେ, କେବଳ ମୋ ବାପ ଥିଲା, ଗୋଟେ ଛୋଟ ଛୁଆଟେ ଥିଲା। ଅଭିଯୋଗ ହେଇଛି, ଟ୍ୟୁମର ତ ମାଂସ କଟା ହବ, ନାଡ଼ କ'ଣ ପାଇଁ କଟା ହେଲା? ନାଡ଼ ଏବେ ପର୍ଯ୍ୟନ୍ତ ସେଠି ଅଛି। ମୋ ମୋବାଇଲରେ ମୋ ଫଟୋ ଉଠେଇକି ରଖିଛି। ସେ ନାଡ଼କୁ ସେ କାଟି ଦେଇକି ତାକୁ ମାରି ଦେଇଛନ୍ତି। ସେ ଅସ୍ତ୍ର ଶସ୍ତ୍ର ଅନୁସାରେ ମୋ ମାଆକୁ ସେଇ ପ୍ରସ୍ତାବ କିଛି ସେଇ ମାରିଛି। ତାକୁ ନିଶ୍ଚିତ ଦଣ୍ଡ ଦିଅ, ନହେଲେ ଆମ ବାପ ଝିଅକୁ ଆମେ ପାଇବାନି। ମୋ ମା ମରିଛି, ଆମେ ଏଇଠି ମରିବୁ।
ଡାକ୍ତର ଭୁଲ ଯୋଗୁଁ ମରିଛି?
ହଁ, ଡାକ୍ତର ଭୁଲ ଯୋଗୁଁ ମରିଛି। ଓଟି ଭିତରୁ ବାହାରିଲେ କୋଉ ନିଶା ଡକ୍ଟର ନିଶା ଔଷଧ ଦେଇଥିବେ, କୋଉ ପେସେଣ୍ଟ ମରିବ କୁହ ମତେ? ଏଠି କୋଉ ପେସେଣ୍ଟ ମରିବ?
କଣ କହୁଛନ୍ତି ଏବେ?
ଡାକ୍ତର ମୂଳରୁ ପଦାକୁ ଆସୁନି, ଲୁଚିକି ରହୁଛି। ମାରି ଦେଇଛି ମୋ ମାକୁ, ସେ ଆସିବ କୋଉଠି?
ଭଦ୍ରକରୁ ଶେଖ ଅବ୍ଦୁଲ ଭିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।